ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଭଞ୍ଜନଗର ଜଳସମ୍ପଦ ଡିଭିଜନର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଭିଜିଲାନ୍ସ ଟିମ୍ ତାଙ୍କ ବାଗଦେବୀ ରୋଡ ସ୍ଥିତ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ରହ୍ମପୁର ତୁଳସୀନଗର 4 ମହଲା କୋଠା, ଭଞ୍ଜନଗର ଭଜିପୁଟ ସ୍ଥିତ 3 ମହଲା କୋଠା, ବାଗଦେବୀ ରୋଡ ସ୍ଥିତ 3 ମହଲା ଘର, ଭଞ୍ଜନଗର ଏନ୍ଏସି 6 ନମ୍ବର ୱାର୍ଡରେ ନିର୍ମାଣାଧୀନ 2 ମହଲା କୋଠା, ଭଞ୍ଜନଗରରେ ଅନ୍ୟ ଏକ 3 ମହଲା କୋଠା ସହ କିଛି ସମ୍ପର୍କୀୟଙ୍କ ଠିକଣାରେ ମଧ୍ୟ ଛାନଭିନ କରାଯାଉଛି। 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଦୀର୍ଘ ଦିନ ଧରି ପ୍ରସନ୍ନ ସ୍ୱାଇଁ ଭଞ୍ଜନଗର ଜଳସମ୍ପଦ ଡିଭିଜନର ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ସୁଶାନ୍ତ ସାହୁ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ଚଢ଼ାଉ ଜାରି ରହିଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଲାଣି କି? ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ତ ଗୁରୁତ୍ୱପୂର୍ଣ୍ଣ କାଗଜ ଭିଜିଲାନ୍ସ ହାତରେ ଲାଗିଛି। ଫଳରେ 9ଟି ସ୍ଥାନରେ ଚଢ଼ାଉ ହେଉଥିବା ବେଳେ ଭଞ୍ଜନଗର ଠାରେ ହିଁ 6ଟି ସ୍ଥାନରେ ଚଢ଼ା ହଉଛି, ଯାହାକି ଭଞ୍ଜନଗର ଭେଜିପୁଟ ଠାରେ ଚଢ଼ା ହଉଛି। 6 ନମ୍ବର ୱାର୍ଡରେ ସେଠି ମଧ୍ୟ ଗୋଟେ ନିର୍ମାଣାଧୀନ 2 ମହଲା କୋଠା ଉପରେ ମଧ୍ୟ ଚଢ଼ା ହଉଛି। ଏପଟେ ତାଙ୍କର ପୈତୃକ ଘର ଯାହା ରହିଛି ଲୁଦୁଲୁଦି ଭଞ୍ଜନଗର ନିକଟ, ସେ ପୈତୃକ ଗାଁରେ ମଧ୍ୟ ଚଢ଼ାଉ ଚାଲିଛି। ଏପରି ଏକ ଜୋରଦାର ଚଢ଼ାଉ ଚାଲିଛି। ସେପଟେ ତ ଦେଖିବାକୁ ଗଲେ ତୁଳସୀନଗର ବ୍ରହ୍ମପୁରରେ ମଧ୍ୟ ଚଢ଼ାଉ ଚାଲିଛି। ତ ନିଶ୍ଚିତ ଭାବେ ଦୀର୍ଘ ଦିନର ଅଭିଯୋଗ ଯେହେତୁ ହଉଥିଲା, ଜଳସେଚନ ବିଭାଗ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହଉଥିଲା ବହୁତ ଦୁର୍ନୀତି ଚାଲିଛି ବୋଲି, ଯାହା ଆଜି ତାହା ପ୍ରମାଣିତ ହେବାକୁ ଯାଉଛି, ଯାହାକି ଓଡ଼ିଶାର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ତଥା ବ୍ରହ୍ମପୁରର ମଧ୍ୟ କିଛି ଅଧିକାରୀ ସାମିଲ ହେଇଛନ୍ତି, ଯାହାକି ଜୋରଦାର ଚଢ଼ାଉ ଚାଲିଛି। ଆଜି ଭୋର ସକାଳୁ ଚଢ଼ାଉ ଚାଲିଛି। ତ ଦେଖିବାକୁ ଗଲେ ଏବେ ତ କେବଳ ବିଲ୍ଡିଂ ଯାକ, ବିଲ୍ଡିଂ ସବୁ ତାଙ୍କର ସବୁ ଚଢ଼ାଉ ଚାଲିଛି। ତା ପରବର୍ତ୍ତୀ କୋଉଠି ତାଙ୍କର କୋଉଠି ପ୍ଲଟ ରହିଛି, ଏପଟେ ଅନ୍ୟପଟେ ପ୍ରସନ୍ନ ସ୍ୱାଇଁଙ୍କର ଯୋଉ ରହିଥିଲା ଅଫିସ କାର୍ଯ୍ୟାଳୟ, ଅଫିସ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି। ତ ଦେଖିବାକୁ ଗଲେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କାଗଜ ନଥିପତ୍ର ତ ଭିଜିଲାନ୍ସ ହାତରେ ନିଶ୍ଚିତ ଭାବେ ଲାଗିଥିବ, ଯାହାରି ଫଳରେ ଚଢ଼ାଉର ସ୍ଥାନ ବଢିବାରେ ଲାଗିଛି। ତ କିଛି ନାହିଁ କିଛି ଆୟ ବହିର୍ଭୂତ ସମ୍ପତ୍ତି, ଅତ୍ୟଧିକ ସମ୍ପତ୍ତି ନିଶ୍ଚିତ ଭାବେ ଜଣାପଡୁଛି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ସୁଶାନ୍ତ ଯେଭଳି ଭାବେ ସୂଚନା ଦେଉଛନ୍ତି, ଟିକେ ଅପେକ୍ଷା ରହିବ ଏବଂ କେତେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ନିହାତି ଭାବେ ତାର ତାଲିକା ସାମ୍ନାକୁ ଆସିବ, ଯେତେବେଳେ କି ବର୍ତ୍ତମାନ ଚଢ଼ାଉ ଜାରି ରହିଛି।